ଦେଶବ୍ୟାପୀ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣର କଡ଼ା ନଜର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି କ୍ରମରେ ନିକଟରେ ଆଇଟିସି ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏହାର ଲାଇସେନ୍ସ ରଦ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଇଟିସି ଏ ନିଷ୍ପତ୍ତିକୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟ କମ୍ପାନୀକୁ ବଡ଼ ଆଶ୍ୱସ୍ତ ପ୍ରଦାନ କରିଛି। ତେବେ ପ୍ରକୃତରେ ଏ ମାମଲା ଆଇଟିସିର ଆଶୀର୍ବାଦ ଅଟା ସହିତ ଜଡ଼ିତ। ଏଥିରେ ଦାବି କରାଯାଇଥିଲା ଯେ ଏହା 100% ଅଟା ଅଟେ। ତେବେ ଏଫ୍ଏସ୍ଏସ୍ଏଆଇ ନିକଟରେ ଏଭଳି ଦାବିଗୁଡ଼ିକୁ ନେଇ ଏକ ନୂତନ ପରାମର୍ଶବଳୀ ଜାରି କରାଯାଇଥିଲା। ଏହାପରେ ଆଇଟିସିକୁ ନୋଟିସ୍ ପଠାଯାଇ ଏହାର ପ୍ୟାକେଟ୍ ଲେବଲ, ବିଜ୍ଞାପନ ଏବଂ ୱେବସାଇଟ୍ ପରିବର୍ତ୍ତନ କରିବାକୁ କୁହାଯାଇଥିଲା। ତଥାପି ଦିଲ୍ଲୀ ହାଇକୋର୍ଟ ଏ ନିଷ୍ପତ୍ତି ଉପରେ ସାମୟିକ ରୋକ ଲଗାଇ ଆଇଟିସିକୁ ଆଶ୍ୱସ୍ତ କରିଛନ୍ତି। କୋର୍ଟ ଏଫ୍ଏସ୍ଏସ୍ଏଆଇକୁ କହିଛନ୍ତି ଯେ ସେମାନେ ବର୍ତ୍ତମାନ ଆଇଟିସିର ଲାଇସେନ୍ସ ରଦ୍ଦ କରିବା ନେଇ କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ ନାହିଁ। ଏ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 9 ତାରିଖରେ ହେବ। ଆଇଟିସି ଅଗଷ୍ଟ 10 ତାରିଖରେ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସ୍ ଏବଂ ଅଗଷ୍ଟ 13 ତାରିଖରେ ଉନ୍ନତିକରଣ ନୋଟିସକୁ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।